ପକେଇଥାନ୍ତୁ, ସେମିତି ପକେଇଥାନ୍ତୁ। ଭାଇ ଭାଇ ଭାଇ, ସେମିତି ପକେଇଥାନ୍ତୁ। କିଛି କିଛି ମାତ୍ରାରେ ମୁହଁ କଳା ତ ଦେଖାଯିବ ସମୁଦ୍ର। ଗୋଟେ ଦିନ, ଗୋଟେ ଦିନ।
ଦେଖାଯିବନି।
ହଁ, ଟିକେ ଟିକେ।
ଦେଖୁନୁ କେମିତି ଦେଖାଯାଉଛି।
ନା ନା ଭାଇ।
ଏ କଲର ପକା ସେଠି କଣ ଦେଖାଯାଉଛି ଦେଖ ଜିତୁ, କୋଳେ ଧଳା ପକେଇ ଦେଇଛି ସେ କଣ ଦେଖାଯାଉଛି?
ମିସାଇଲ ଭଳିଆ ଦେଖାଯାଉନି ସେ।
ହଁ।
ମିସାଇଲ ଦେଖାଯାଉନି।
ଦେଖାଯାଉଛି।
ନା, ମିସାଇଲ ଭଳିଆ।
ସେ ଆହୁରି କଦର୍ଯ୍ୟ ଦେଖାଯାଉଛି।
କରନି।
ଏପଟ ସାଇଡରୁ ଲାଇଟଟା ପକେଇଲେ ହବ, ଏପଟ ସାଇଡରୁ ହାଲକା ଟିକେ ପକେଇବେ ଇଆଡ଼ି।
ଗଣେଶ ପୂଜା ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଭଗବାନ ଗଣେଶଙ୍କର ସ୍କଲ୍ପଚର୍ କରୁଛୁ, ଯାହାକି ଲେମନ୍ ଗଣେଶ ବୋଲି ଆମେ କରିଛୁ, ଯେଉଁଥିରେ 1500 ଲେମନ୍ ଆମେ ଇନଷ୍ଟଲ୍ କରିକିରି ଏଇ ସ୍କଲ୍ପଚର୍ଟି ତିଆରି କରିଛୁ ଏବଂ ତା ସହିତ ମେସେଜରେ ଲେଖିଛୁ ଆତ୍ମନିର୍ଭର ଭାରତ, ଯେଉଁ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ଦେଶ ପାଇଁ ଆତ୍ମନିର୍ଭର ଭାରତ, ତାକୁ ନେଇକରି ଆମେ ସ୍କଲ୍ପଚର୍ କରିଛୁ ଏବଂ ଭଗବାନ ଗଣେଶ ଆଶୀର୍ବାଦ କରୁଛନ୍ତି, ସେଇଟାକୁ ଆମେ ସ୍କଲ୍ପଚର୍ ଦେଖିଛୁ। ତା ସହିତ ଯେଉଁ ଆମ ଦେଶରେ ତିଆରି ହେଉଥିବା ଆତ୍ମନିର୍ଭର ଭାରତର ଯେଉଁ ସ୍ଲୋଗାନରେ ମେକ୍ ଇନ୍ ଇଣ୍ଡିଆଠୁ ଆରମ୍ଭ କରି ଲୋକାଲ୍ ଫର୍ ଭୋକାଲ୍, ବ୍ରହ୍ମାସ୍ତ୍ର, ଏସବୁକୁ ଆମେ ମିନିଚର୍ ଭାବରେ ମଧ୍ୟ ପ୍ରଦର୍ଶିତ କରୁଛୁ।